ପିଲାମାନେ, ମୁଁ ଆଶା କରେ ତୁମ୍ଭେମାନେ ଭଲରେ ଥିବ। ବର୍ତ୍ତମାନ ମହାମାରୀ କରୋନା ସାଙ୍ଗକୁ ଏବେ ଏବେ ଅମ୍ଫାନ ମହାବାତ୍ୟା ଆମ ଓଡ଼ିଶାର କେତେକ ଜିଲ୍ଲାରେ ଅନେକ କ୍ଷୟକ୍ଷତି ଘଟାଇ ବିଦାୟ ନେଇଛି। ସେଥିପ୍ରତି ଦୃଷ୍ଟି ରଖି ତଥା ଆମ ବିଦ୍ୟାଳୟର ଶିକ୍ଷକମାନଙ୍କର ତୁମ ପାଇଁ କରାଯାଇଥିବା ପରୀକ୍ଷା ଗୁଡ଼ିକୁ ଉପଲବ୍ଧି କରି ମୁଁ କିଛି ଦିନ ପାଇଁ ମୋର ପାଠପଢ଼ାକୁ ବିରାମ ଦେଇଥିଲି। ଆଜି ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଗଦ୍ୟ ବିଭାଗରୁ ରୋଗୀ ସେବା ସମ୍ପର୍କିତ ବିଷୟ ପଢ଼ିବା। ପ୍ରଥମେ ରୋଗୀ ସେବା ବିଷୟ ପଢ଼ିବା ପୂର୍ବରୁ ଆସ ଆମେ ଆଲୋଚନା କରିବା ଡାକ୍ତର ଓ ନର୍ସଙ୍କ କଥା। ତୁମେ ଭାବିଲ ଦେଖି, ଡାକ୍ତର ଓ ନର୍ସମାନେ ସରକାରୀ ହେଉ କିମ୍ବା ବେସରକାରୀ ଡାକ୍ତରଖାନାରେ ଏମାନେ ହିନ୍ଦୁ ହେଉ ଅବା ଇସଲାମ, ଖ୍ରୀଷ୍ଟିଆନ ହେଉ ଅବା ଜୈନ, ଶିଖ ହେଉ ଅବା ବୌଦ୍ଧ ଧର୍ମ, ସବୁ ଧର୍ମର ଲୋକଙ୍କୁ ଏବଂ ଧନୀ ହେଉ ଅବା ଗରିବ ହେଉ, ଉଚ୍ଚ ଜାତି ହେଉ ଅବା ନୀଚ ଜାତି, ଧଳା ହେଉ ଅବା କଳା ଲୋକ ହେଉ, କିଛି ବାଛ ବିଚାର ନକରି ସେମାନେ ଅବିରତ ଭାବରେ ରୋଗୀ ସେବା କରିଚାଲିଛନ୍ତି। ତେଣୁ ଡାକ୍ତରଙ୍କୁ ସେଥିପାଇଁ ଦ୍ୱିତୀୟ ଭଗବାନ ବୋଲି ଆମେ କହନ୍ତି। ବର୍ତ୍ତମାନ ଆସ ସେହି ରୋଗୀ ସେବା ସମ୍ପର୍କରେ ପଢ଼ିବା। ବର୍ତ୍ତମାନ ଗଦ୍ୟ ବିଭାଗରେ ରୋଗୀ ସେବା ବିଷୟରେ ଆମେ ପଢ଼ିବା। ଏହି ବିଷୟର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ବର୍ତ୍ତମାନ ଲେଖକଙ୍କ ପରିଚୟ ସମ୍ପର୍କରେ ଆସ ଜାଣିବା। ରୋଗୀ ସେବା ସମ୍ପର୍କିତ ବିଷୟର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ତାଙ୍କର ଜନ୍ମ 1905 ମସିହାରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ସିପି ଗ୍ରାମରେ। ତାଙ୍କର ମୃତ୍ୟୁ 1999 ମସିହାରେ। ଜଣେ ସ୍ୱାଧୀନତା ସଂଗ୍ରାମୀ ତଥା ଶିଶୁ ସାହିତ୍ୟିକ ଭାବରେ ଉଦୟନାଥ ଷଡ଼ଙ୍ଗୀ ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ। ସେ ଦୀର୍ଘଦିନ ଧରି ସମାଜ ଖବରକାଗଜରେ ଚାକିରି କରି ଅବସର ନେଇଥିଲେ। ସରଳ ଓ ସାବଲୀଳ ଭାଷାରେ ଶତାଧିକ ପୁସ୍ତକ ଶିଶୁମାନଙ୍କ ପାଇଁ ସେ ରଚନା କରିଛନ୍ତି। ଟୁକୁଇ ମୂଷି, ଚକା ଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ ଓ ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ ଓଡ଼ିଆ ପାଠକମାନଙ୍କ ଦ୍ୱାରା ଆଦର ଲାଭ କରିଛି। ତାଙ୍କର ଅନୁବାଦ ପୁସ୍ତକ ଟମ କକାଙ୍କ କୁଟୀର ନିମିତ୍ତ ସେ ଓଡ଼ିଆ ସାହିତ୍ୟରେ ବେଶ ପ୍ରସିଦ୍ଧି ଲାଭ କରିଛନ୍ତି। ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ତାଙ୍କର ଆତ୍ମଜୀବନୀ ପୁସ୍ତକ। ବର୍ତ୍ତମାନ ରୋଗୀ ସେବା ବିଷୟ ପଢ଼ିବା ପୂର୍ବରୁ ଉକ୍ତ ବିଷୟର ପୃଷ୍ଠଭୂମି ସମ୍ପର୍କରେ ଜାଣିବା। ଉକ୍ତ ପ୍ରବନ୍ଧଟି ଲେଖକଙ୍କ ଆତ୍ମଜୀବନୀ ପୁସ୍ତକ ଗାନ୍ଧୀ ମହାରାଜଙ୍କ ଶିଷ୍ୟ ପୁସ୍ତକରୁ ସଂଗୃହୀତ। ଏଥିରେ ସେବା ହିଁ ପରମ ଧର୍ମ ବା ଶ୍ରେଷ୍ଠ ଧର୍ମ, ଅର୍ଥାତ୍ ଅନ୍ୟର ସେବା କରିବା ଦ୍ୱାରା ଆମକୁ ସ୍ୱର୍ଗୀୟ ଆନନ୍ଦ ମିଳିଥାଏ ତଥା ପୁଣ୍ୟ ମିଳେ। ଲେଖକ ଏଠାରେ ନିଜ ପିତାମାତାଙ୍କର ସେବା କରି ନିଜ ଜୀବନର ଅନୁଭବକୁ ଅତି ସୁନ୍ଦର ଭାବରେ ଉକ୍ତ ବିଷୟରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ବିଷୟ ପଠନ କରିବା ପୂର୍ବରୁ କେତେ ଗୁଡ଼ିଏ ମୁଁ ସୂଚନା ତୁମକୁ ଦେଉଛି, ତୁମେ ମନ ଦେଇ ଶୁଣ। ପିଲାମାନେ, ତୁମେ ଜାଣିବା ଉଚିତ ଯେ ଉପଯୁକ୍ତ ବିରାମ ଚିହ୍ନ ସହ ଶୁଦ୍ଧ ଓ ସ୍ପଷ୍ଟ ଭାବରେ ପଢ଼ିପାରିଲେ ଆମେ ଯେକୌଣସି ବିଷୟରେ ଭଲ ଭାବରେ ବୁଝିପାରିବା। ବିଶେଷ କରି ମାତୃଭାଷା ଭଲ ଭାବେ ବୁଝିପାରିଲେ ଆମକୁ ଅନ୍ୟ ବିଷୟ ପ୍ରତି ବୁଝିବା ସହଜ ହେବ। ତେଣୁ ଏହି ଲକଡାଉନ୍ ସମୟରେ ସମୟ ନଷ୍ଟ ନ କରି ମୁଁ ଆଜି ଯେଉଁ ସାହିତ୍ୟ ବିଷୟ ପଢ଼ାଉଛି, ସେଥିପ୍ରତି ଧ୍ୟାନ ଦେଇ ପ୍ରତ୍ୟେକ ବିଷୟକୁ 4ରୁ 5 ଥର ଲେଖାଏଁ ପଢ଼। ତୁମେ ପ୍ରତ୍ୟେକ ବିଷୟବସ୍ତୁକୁ ଗପ ବୋଲି ପଢ଼ିଲେ ଭାଷା ଜ୍ଞାନ ବଢ଼ିବ। ବର୍ତ୍ତମାନ ମୁଁ ଉକ୍ତ ବିଷୟର ଆରମ୍ଭରୁ ପୃଷ୍ଠା 51 ପର୍ଯ୍ୟନ୍ତ ଅନୁଚ୍ଛେଦ ଗୁଡ଼ିକୁ ପଢ଼ୁଛି, ତୁମେ ମନ ଦେଇ ଶୁଣ। ମୁଁ ପଢ଼ା ଶେଷରେ ଉକ୍ତ ଅନୁଚ୍ଛେଦ ଗୁଡ଼ିକରେ ଥିବା କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ଲେଖିଦେବି। ତାପରେ ଏହି କଷ୍ଟ ଶବ୍ଦର ଅର୍ଥ ଜାଣି ତୁମେ ଏହାକୁ 4ରୁ 5 ଥର ଲେଖାଏଁ ପଢ଼ିବ। ଏହା କଲେ ତୁମ୍ଭେମାନେ ବିଷୟବସ୍ତୁର ଭାବ ଜାଣିପାରିବ ଏବଂ ମୁଁ ଦେଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ସହଜରେ ଲେଖିପାରିବ।
ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଅଛନ୍ତି। ତାଙ୍କ ପାଦରୁ ରକ୍ତ ବୋହିଯାଉଅଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ। ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସିପଡ଼ିଲି। ରକ୍ତ ଦେଖି ଦେହ ଝିମିଝିମି ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହୋଇଗଲାଣି। ଘର ଭିତରୁ ବୋହୂ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇଦେଲୁ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ। ଗୋଟାଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଅଛି। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କ କାମ। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଗ୍ରାମରେ ଜଣେ ବୈଦ୍ୟ ଥାଆନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମି ରହିଥାଏ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡ଼ୁ ଦିଅନ୍ତି। ଗୋଟାଏ ଲୁହା ତତାଇ ମାଡ଼ି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଗୁଡ଼ିଏ କ'ଣ ପତର ଛେଚି କଟା ଘାରେ ପୂରାଇ ଦେଲେ। ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ରାତିରେ ଶୋଇଛି, ଉଃ ଆଃ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁଅଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଅଛି ତାହା ଜାଣିପାରିଲି। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବୋଧହୁଏ ଟିକିଏ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ପାହାନ୍ତା ପରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଅଛି। କୋଳ ପାଖକୁ ଟାଣି ନେଲେ। ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ପରଦିନ ଦୁଆରେ ଥାଇ ଶୁଣିଲି ବୋଉକୁ କହୁଅଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ପ୍ରତିଦିନ ବୈଦ୍ୟଙ୍କଠାରୁ ଔଷଧ ଆଣି ଲଗାଇଦିଏ। ଯତ୍ନରେ କନା ବାନ୍ଧେ। ଦେଖିଲି ବୈଦ୍ୟ କଅଁଳ ଦୁବଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଅଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡ଼ି ଭିତରୁ ଦୁବଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟରକ୍ଷା ବହିରେ ପଢ଼ିଥିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୀଘ୍ର ଶୁଖିଯିବ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଚିପିଦେଲା ପରେ ମୁଁ ଶୋଇପଡ଼େ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନର କର୍ତ୍ତବ୍ୟରେ ପରିଣତ ହୋଇଥିଲା। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା, ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ। 1927 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଆସି ରହିଥିଲି। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ଗ୍ରହଣୀ ଝାଡ଼ା। ରାତି ଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ବୈଦ୍ୟଙ୍କଠାରୁ ଔଷଧ ଆଣିଲି, ଖାଇଲେ ନାହିଁ। ଧନ୍ୟବାଦ। ଆଜି ପାଇଁ ଏତିକିରେ ବନ୍ଦ ରଖୁଛି। ତାପରେ ମୁଁ କେତେ ଗୁଡ଼ିଏ କଷ୍ଟ ଶବ୍ଦର ଅର୍ଥ ଲେଖିଦେଉଛି। ତମେମାନେ ଆଉ କିଛି ପ୍ରଶ୍ନ ଦେଉଛି, ତମେମାନେ ବାରମ୍ବାର 4-5 ଥର ପଢ଼ ଆଉ କଷ୍ଟ ଶବ୍ଦରୁ ଅର୍ଥ ମିଳେଇ ତାକୁ ଭଲ ଭାବରେ ବିଷୟବସ୍ତୁକୁ ବୁଝିପାରିଲା ପରେ ତମେ ଏ ପ୍ରଶ୍ନର ଉତ୍ତର ଦେବା ସହଜ ହେବ।
ଏତିକିରେ ରହୁଛି।